ଗୁଡ୍ ମର୍ଣ୍ଣିଂ, ସ୍ୱାଗତ କରୁଛି ମୋ ଜୀବନର ଗୋଟେ ନୂଆ ପୃଷ୍ଠାକୁ। ଆଜିର ଦିନ ମୋ କ୍ୟାମେରା ଲେନ୍ସରେ। ଜୀବନଟା କେବେ ବି ସହଜ ନୁହେଁ। ଜୀବନଟା ଗୋଟେ ଯୁଦ୍ଧଭୂମି ପରି। ଯେତେବେଳେ ତମେ ଆଗକୁ ଯିବା ପାଇଁ ଚେଷ୍ଟା କରିବ, ସେତେବେଳେ ସମୟ ତୁମକୁ ପଛକୁ ଟାଣିବ, ଆଉ କିଛି ରିଲେଟିଭ୍ସ ମଧ୍ୟ ତୁମକୁ ପଛକୁ ଟାଣିବେ, ବହୁତ ଲୋକ ବି ତୁମକୁ ଅଣଦେଖା କରିବେ। କିନ୍ତୁ ନିଜର ମନୋବଳ ଯଦି ଦୃଢ଼ ଥିବ, ତାହେଲେ ସବୁ କିଛି କରିପାରିବ। ତ ଚାଲନ୍ତୁ, ଆଜି ସକାଳୁ ଫ୍ରେଶ୍ ହେଇକି ଠାକୁରଙ୍କୁ ପୂଜା କରିଦେଲି।
ତ ମୋର ପୂଜା ସାରିକି ଦେନ୍ ମୁଁ ଆସିଲି ମୋ ମୁହଁରେ ଟିକେ କ୍ରିମ୍ ଲଗାଇବା ପାଇଁ। ଆପଣମାନେ ତ ଜାଣିଥିବେ ଆଉ ଝିଅମାନଙ୍କୁ ଟିକେ ସଜେଇ ନହେଲେ ଭଲ ଜମା ଲାଗେନି। ଆଉ ତ ପ୍ରଥମେ ଲଗେଇଲି ସେରମ୍, ଦେନ୍ ଆପ୍ଲାଏ କରିଦେଲି ସନସ୍କ୍ରିନ୍, ତାପରେ ଟିକେ ପାଉଡ଼ର ଲଗେଇଦେଲି, ଲିପ୍ ବାମ୍ ଟିକେ ଲଗେଇଦେଲି, ଦେନ୍ ଗୋଟେ ବିନ୍ଦିରେ ମୋର ସ୍କିନ୍ କେୟାର ରୁଟିନ୍ ସାରିଦେଲି। ଦେନ୍ ଆସିକି ଚାହା ବନେଇକି ମମି ଆଉ ମୁଁ ପିଇବା ପାଇଁ ରେଡ଼ି ହେଇଗଲୁ। ମମିର ମୋର ପିଇଦେଲୁ। ମମି ଏଇଠି ଗୋଟେ କ'ଣ ପୋଟଳର ନୂଆ ଡିଜାଇନ୍ କ'ଣ ଗୋଟେ କାଟୁଥିଲେ। ଦେନ୍ ଲଞ୍ଚ ତିଆରି ପାଇଁ ପ୍ରିପେୟାର କଲି। ଲଞ୍ଚ କରିବା ଭିତରେ ମୋର ଗୋଟେ ପାର୍ସଲଟେ ଆସିଥିଲା ଯେଉଁଟାକି ନିଅନ୍ ସାଇନ୍ର ମୁଁ ଅର୍ଡ଼ର କରିଥିଲି। ଆପଣମାନେ ଯଦି ଆଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ତାଙ୍କ ନମ୍ବର ଦେଇଦେବି। ଦେନ୍ ଆସିକି ଲଞ୍ଚ କରିବା।
ଖାଇବାରେ କ'ଣ ହେଇଛି?
ଆଜି ଗରମ ଭାତ ହେଇଛି, ଡାଲି ହେଇଛି, ପୋଟଳ ଭଜା ହେଇଛି, ଦେଖନ୍ତୁ, ଆଉ ଆଳୁ ଭର୍ତ୍ତା ହେଇଛି, ଅଣ୍ଡା ଆମଲେଟ୍ ହେଇଛି। ଆଉ ମୁଁ ଗୋଟେ ପଖାଳ ଆଣିକି ବସିଛି ଆଉ ଖାଇବି ବୋଲି ଆଉ।
ତାଙ୍କର ଗପ ସରିବା ପରେ ମୁଁ ମୋର ଆରମ୍ଭ କରିଦେଲି ଲଞ୍ଚ ଖାଇବା ପାଇଁ। ଲଞ୍ଚଟା ବହୁତ ଟେଷ୍ଟି ଥିଲା। ଆପଣଙ୍କର ଲଞ୍ଚରେ କ'ଣ ହେଇଥିଲା, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସେୟାର କରିଦେବେ। Bye bye.